ଆଜି ଆମମାନଙ୍କ ପାଇଁ ଏକ ଆନନ୍ଦର ଦିନ, ତେଲୁଗୁ ନବବର୍ଷ କହିବା। ଆଜି ଏହି ଦିନରେ ପଞ୍ଚାଙ୍ଗ ଶ୍ରାବଣ କରାଯାଏ, କାରଣ ନୂତନ ବର୍ଷ ଆଜି ଆରମ୍ଭ ହୋଇଅଛି। ଏହି ନୂତନ ବର୍ଷ ଅବସରରେ ପୁରୋହିତ ଆମର ପଞ୍ଚାଙ୍ଗ ପଢ଼ି ସବୁ ରାଶିମାନଙ୍କର ଫଳାଫଳ କହନ୍ତି। ସେହିପରି ମଣିଷ ଦେହରେ ଯେଉଁ ଷଡ଼ରିପୁ ଅଛି, ସେଇ ଷଡ଼ରିପୁକୁ ଦମନ କରିବା ପାଇଁ ଗୋଟେ ଉଗାଦି ପାଚଡ଼ି ନାମକ ଏକ ଚଟଣି ତିଆରି କରାଯାଏ, ଯେଉଁଥିରେ କି ଛଅଟି ଜିନିଷ ପଡ଼ିଥାଏ: ଆମ୍ବ, ତେନ୍ତୁଳି, ଲୁଣ, ତାପରେ ମରିଚ, ଏମିତି ଛଅ ରକମର ଜିନିଷ ତାହିଁରେ ପଡ଼ି ଏହି ଷଡ଼ରିପୁକୁ ଦମନ କରିବା ପାଇଁ ଏହା ଏକ ତେଲୁଗୁ ସମ୍ପ୍ରଦାୟର ଗୋଟେ ପ୍ରଥା ଅଛି। ତେଣୁ ଏହି ଉତ୍ସବରେ ସେଇ ଚଟଣିକୁ ବହୁତ ଗୁରୁତ୍ୱ ଦିଆଯାଏ। ତତ୍ସଙ୍ଗେ ସଙ୍ଗେ ସବୁ ଗ୍ରହମାନଙ୍କର ସ୍ଥିତି ଏବଂ ଫଳାଫଳକୁ ପଢ଼ାଯାଇଥାଏ।